ବିନିକୁ ତା ଶାଶୁ ନଣନ୍ଦ ବହୁତ ଜୋରରେ ଗାଳି କରୁଥିଲେ। ବିନା କାରଣରେ ଦୋଷୀ ସଜାଇ ଦେଉଥିଲେ। ଏସବୁ ବିନିର ସ୍ୱାମୀ ଦିନେଶ ଶୁଣେ, ହେଲେ ମା ଓ ଭଉଣୀକୁ କିଛି ବି କୁହେନି, ଚୁପ୍ ରୁହେ। ଏସବୁ ବିନି ଦେଖି ଭାଙ୍ଗି ପଡ଼େ, କାରଣ ସେ ଯାହା ହାତ ଧରି ଘରକୁ ଆସିଥିଲା ସେ ତା ପାଇଁ ଟିକେ ବି ବାହାରୁନି। ଯେତେବେଳେ ବି କେହି ବିନିକୁ ଗାଳି କରନ୍ତି, ଦିନେଶ ଚୁପ୍ ରୁହେ। ଥରେ ବିନି ରୁମ୍ରେ ବସି କାନ୍ଦୁଥାଏ। ଦିନେଶ ଆସି ବିନିକୁ ବୁଝାଇଲା କି ସେମାନଙ୍କ କଥା ଟିକେ ସହିଯା, ମନ ଦୁଃଖ କରନି। ବିନି କହିଲା, ସେ କଥା ତୁମେ ମୋତେ କହିବା ଦରକାର ନାହିଁ, ମୁଁ ସେ କଥା ଜାଣିଛି। ଯେଉଁଠି ସ୍ୱାମୀ ନିଜ ସ୍ତ୍ରୀର ସମ୍ମାନ ରଖେନି, ସେଠି ବାହାର ଲୋକ ଫାଇଦା ଉଠାଇବେ, ଆଉ ତୁମେ ସେଠାରେ କିଛି କହିପାରୁନ। ଆଉ ଏ ଚାରିକାନ୍ଥ ଭିତରେ ମୋତେ ତୁମର ସହାନୁଭୂତି କି ମିଛ ଭଲ ପାଇବା ଦରକାର ନାହିଁ। ଯେଉଁ ସ୍ୱାମୀ ସମସ୍ତଙ୍କ ସାମ୍ନାରେ ନିଜ ସ୍ତ୍ରୀକୁ ସମ୍ମାନ ଦେଇ ଜାଣିନଥାଏ, ତା ସାଥିରେ ରହିନଥାଏ, ସେହି ସ୍ୱାମୀ ଚାରିକାନ୍ଥ ମଝିରେ ଯେତେ ଭଲ ପାଇବା ଦେଲେ ବି ଗୋଟେ ସ୍ତ୍ରୀକୁ କେବେ ଖୁସି ମିଳିନଥାଏ କି ସେ ଖୁସି ଦେଇପାରିନଥାଏ।